ଆପଣଙ୍କ ନାଁ କହିବେ ଆଜ୍ଞା?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଶ୍ରୀନିବାସ ଭଞ୍ଜ, ନୂଆପାଟଣା, ତିଗିରିଆ, ଆଠଗଡ଼।
ନୂଆପାଟଣା, ତିଗିରିଆ, ଆଠଗଡ଼ରୁ ଆସିଛନ୍ତି। କ'ଣ ଅନୁଭୂତି ଅଛି ଆଜ୍ଞା, କୁହନ୍ତୁ।
ଅନୁଭୂତି ଆଜ୍ଞା, ମୁଁ ଯାହା ମନ ଇଚ୍ଛା କରିଥିଲି ସବୁ ମୋର ପୂରଣ କରିଛନ୍ତି। ମୁଁ ଭାରି ଦୁଃଖରେ ଥିଲି, ବହୁତ ଅସୁବିଧାରେ ଥିଲି। ଆଉ ଠାକୁରଙ୍କୁ ଡାକି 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 ବହୁତ ମୋର କାମନା ପୂରଣ ହେଇଯାଇଛି। ସେଥିଯୋଗୁଁ ମୁଁ ଏବେ 2-3 ବର୍ଷ ହେଲାଣି ଭାରି ଆନନ୍ଦ ଅଛି। କିନ୍ତୁ ଏମିତି ସୁବିଧା ମୋର ହେଲା, ସଂସାରରେ ଆଉ ନାହିଁ ସୁବିଧା। ଗୋଟେ ସବୁ ଆନନ୍ଦରେ ଆନନ୍ଦରେ ରହିଛି। ବର୍ତ୍ତମାନ ଜଗନ୍ନାଥ କୃପାରୁ ମୁଁ ଆନନ୍ଦରେ ଚଳୁଛି, ଆନନ୍ଦରେ ରହୁଛି।
ମହାପ୍ରଭୁ ଆନନ୍ଦ ରଖିଛନ୍ତି। ପ୍ରଭୁଙ୍କୁ ଦେଖିଲେଣି ନା ନାଇଁ?
ଆଜ୍ଞା, ଆଜି ତିନିଥର ଦେଖିଲିଣି। ତିନିଥର ଆଜି ଜଗନ୍ନାଥଙ୍କ ଦର୍ଶନ କଲି, ଏଇ ସାଙ୍ଗେ ସାଙ୍ଗେ ଦର୍ଶନ କରିକି ଆସୁଛି।
ତିନିଥର ଦର୍ଶନ କଲେ, ତିନି ଥର ଯାକ ପ୍ରଭୁ ଗୋଟିଏ ପ୍ରକାର ଦେଖାଯାଉଥିଲେ?
ନାଇଁ ଆଜ୍ଞା, ତିନି ତିନି ଭଳି ଦିଶୁଛନ୍ତି, କିନ୍ତୁ ଗୋଟେ ପ୍ରକାର ହେଇନି ନାହିଁ। ଆଜି ରାତିରେ ଶୋଇଥିଲି, ପୁରୀ ଆସିବି ବୋଲିକି ରାତିରେ ଜଗନ୍ନାଥଙ୍କ ଦର୍ଶନ କରିକି ମୋ ପିତୃଲୋକ ମଧ୍ୟ ଆଜି ମୋ ସ୍ୱପ୍ନରେ ଉଠିକି ମୋତେ ଆଣିକି ଡାକିକି ଆଣିଛନ୍ତି।
ପିତୃଲୋକ ସ୍ୱପ୍ନରେ ଗୋଟେ ସଂକେତ ଦେଲେ ଯେ ଆମେ ପ୍ରସନ୍ନ ଅଛୁ। ଜଗନ୍ନାଥଙ୍କ ଦର୍ଶନରେ ସକଳ ଦେବୀ ଦେବତା ପିତୃମାନେ ମଧ୍ୟ ପ୍ରସନ୍ନ ସନ୍ତୁଷ୍ଟ ହେଇଯାଆନ୍ତି। କେଡ଼େ ବଡ଼ ଠାକୁର ମହାପ୍ରଭୁ ବସିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ସଦା ରାତି ପାଇଲା ସକାଳୁ ଆମେ ଦେଖୁ, ଜୟ ଜଗନ୍ନାଥ ଦେଖୁ।
ରାତି ପାହିଲେ ଜୟ ଜଗନ୍ନାଥ, ରାତ୍ରି ହେଲେ ଶଯ୍ୟାକୁ ଗଲେ ଜଗନ୍ନାଥଙ୍କୁ ଦେଖିକିରି, ପତିତପାବନଙ୍କୁ ଦେଖିକିରି ଆଖି ବନ୍ଦ ହୁଏ।
6ଟାରୁ କାମ ଆରମ୍ଭ। ଆମେ କାମ ଟିଭି ଲଗେଇବୁ, ଟିଭି ଲଗେଇଲେ ଟିଭି କାମ ଚାଲିବ, କାମ ହେଉଥିବ ସଦାବେଳେ। ଆମର ଜଗନ୍ନାଥ ଟିଭି ଚାଲିଛି।
ସତସଙ୍ଗ ସହିତ କର୍ମ ହେଇଯାଏ ଜୟ ଜଗନ୍ନାଥ ଟିଭି।
ଆଜ୍ଞା, ସଦାବେଳେ ସତସଙ୍ଗରେ ମୁଁ ଅଛି। ମାନେ ହରିନାମ ହେଉଛି, ସବୁ ଚାଲିଛି, ଭାଗବତ ହେଉଛି। ଆଉ ଆମେ ବୁଣାକାର ଲୋକ, ଟସର କାମ କରୁଛୁ, ପାଟ ଲୁଗା ପିନ୍ଧୁଛୁ।
ଆପଣ କହିଲେ ପରା ନୂଆପାଟଣା, ମହାପ୍ରଭୁଙ୍କର ପାଟ ପାଇଁ, ବିଶେଷ ବସ୍ତ୍ର ପାଇଁ ପ୍ରସିଦ୍ଧ ନୂଆପାଟଣା ଆଠଗଡ଼ର ଯେଉଁ ସ୍ଥାନଟି। ଅଗଣିତ ଦର୍ଶକମାନେ ଆପଣଙ୍କୁ ଦେଖୁଛନ୍ତି ଆଜ୍ଞା, ଟିକେ ଜୟ ଜଗନ୍ନାଥ କହିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ।